Praise Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମୁଁ ଆପଣମାନଙ୍କ ନିକଟରେ ଗୋଟେ ଦୁଃଖର ଖବର ନେଇ ଆସିଅଛି। ପ୍ରଭୁଙ୍କର ପ୍ରିୟ ଦାସ ବିଶପ ରେଭରେଣ୍ଡ ଡକ୍ଟର ଆଦମ କୁମାର ଡିଗଲ, ସେ ବାରଖମା ଗ୍ରାମରୁ ନିକଟସ୍ଥ ଆଉ ଗୋଟିଏ ଗ୍ରାମକୁ ବାଇକ୍ ଯୋଗେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଯାଉଥିଲେ। ଆଉ ରାସ୍ତାରେ ତାଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ସେ ବାଇକ୍ରେ ଥିଲାବେଳେ ଗୋଟିଏ ଶୁଖିଲା ଗଛ ତାଙ୍କ ଉପରେ ପଡ଼ିଗଲା, ଯଦ୍ୱାରା ସେ ତଳେ ପଡ଼ିଗଲେ। ତାଙ୍କର ମୁଣ୍ଡ ପଛ ପାଖରେ ଆଘାତ ହେଲା ଆଉ ସେଇଠି ତାଙ୍କର ସ୍ପଟ୍ ଡେଥ୍ ହେଇଗଲା। ବହୁତ ଦୁଃଖର ବିଷୟ, ଅତ୍ୟନ୍ତ ପରିତାପର ବିଷୟ। ଆମମାନେ ଅଫସୋସ କରୁଛୁ, କାରଣ ଏହି ପ୍ରକାର ଜଣେ ପ୍ରଭୁଙ୍କର ଦାସ ଯେ ଅନେକ ଅନେକ ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟରେ ରହି ଆସିଛନ୍ତି। ପିଲାଦିନୁ ସେ ପ୍ରଭୁଙ୍କ ପାଇଁ ସମର୍ପିତ। ଅନେକ କଷ୍ଟ, ଦୁଃଖ, ଅଭାବ ତାଙ୍କ ଜୀବନରେ ସେ ଦେଖିଛନ୍ତି। ତାଙ୍କର ସେବା କାର୍ଯ୍ୟର ଆରମ୍ଭ ଦିନମାନଙ୍କରେ ସେ EHC ସହିତ, ଇଣ୍ଡିଆ ଏଭ୍ରି ହୋମ୍ କ୍ରୁସେଡ୍ ସହିତ ଜଡ଼ିତ ଥିଲେ ଏବଂ ଅଳ୍ପ ଦରମାରେ ବହୁତ କଷ୍ଟରେ ପ୍ରଭୁଙ୍କର ସେବା କାର୍ଯ୍ୟ କଲେ। ପରବର୍ତ୍ତୀ ଦିନମାନଙ୍କରେ ପ୍ରଭୁ ତାଙ୍କୁ ବହୁତ ସୁନ୍ଦର ଟ୍ୟାଲେଣ୍ଟ, ବହୁତ ସୁନ୍ଦର କଣ୍ଠ ଆଉ ଗୀତ ଗାଇବାର ବରଦାନ ମଧ୍ୟ ଦେଇଥିଲେ। ସେ ପ୍ରଭୁଙ୍କ ପାଇଁ ଅନେକ ଅନେକ ଗୀତ ରଚନା କରିଛନ୍ତି, ଗୀତ ଗାଇଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ କ୍ୟାସେଟ୍ ଆଜି ମଧ୍ୟ ଲୋକଙ୍କ ପାଖରେ ଅତି ସୁପରିଚିତ। ଅନେକ ସମୟରେ ମୁଁ ତାଙ୍କର ଗୀତ ଗାଇଥାଏ। मतलब कि इस दुनिया में सोच समझ कर चलना है, धन तुम ले लो, तन तुम ले लो, लाखों सुखों का जीवन भी ले लो, दे दो मुझे यीशु नाम। ଆହୁରି ଅନେକ ଅନେକ ସୁନ୍ଦର ସୁନ୍ଦର ଭକ୍ତିମୂଳକ ହୃଦୟସ୍ପର୍ଶୀ ଗୀତ ସେ ଗାଇଛନ୍ତି, ରଚନା କରିଛନ୍ତି। କେବଳ ସେତିକି ନୁହେଁ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ରେଡ଼ିଓ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲେ। GFA ମାଧ୍ୟମରେ, ସେତେବେଳେ ଗସ୍ପେଲ ଫର ଏସିଆ ଥିଲା, ସେଥିରେ ରେଡ଼ିଓ ଗସ୍ପେଲ ଫର ଏସିଆରେ ସେ ଆତ୍ମୀୟ ଯାତ୍ରା ବୋଲି ଆତ୍ମିକ ଯାତ୍ରାରେ ସେ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ଫିଲାଡେଲଫିଆ ଫେଲୋସିପ୍ ଅଫ୍ ଇଣ୍ଡିଆରେ ସେ ଅନେକ ବର୍ଷ କାର୍ଯ୍ୟରତ ରହିଲେ ଏବଂ ତାପରେ ଅନ୍ୟାନ୍ୟ ସେବା କାର୍ଯ୍ୟ ସହିତ ଜଡ଼ିତ ହୋଇ ଗତ କେତେ ବର୍ଷ ହେବ ସେ କନ୍ଧମାଳ ଜିଲ୍ଲାର ଅନେକ ମଣ୍ଡଳୀ ଗୁଡ଼ିକ ଏକତ୍ର କରି ସେ ସବୁର ତତ୍ତ୍ୱାବଧାନରେ ସେ ବିଶପ ଭାବରେ ଅର୍ଡେନ୍ ମଧ୍ୟ ହେଇଥିଲେ। ଜଣେ ଅତି ନମ୍ର, ସରଳ, ସମର୍ପିତ ପ୍ରଭୁଙ୍କର ଦାସ। ଦିନ ରାତି ତାଙ୍କର ପ୍ରଭୁଙ୍କର ଧ୍ୟାନ ଚିନ୍ତାରେ ସବୁବେଳେ ଲାଗି ରହନ୍ତି। ସେ ମୋତେ ବହୁତ ସ୍ନେହ କରୁଥିଲେ। ସେ ମୋର ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ମୁଁ ଯେତେବେଳେ ପ୍ରଭୁଙ୍କୁ ନୂଆ ନୂଆ କରି ଜାଣୁଥିଲି, ସେତେବେଳେ ସେ ମୋତେ ବହୁତ ଏନକରେଜ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଅନେକ କଷ୍ଟ, ନିନ୍ଦା ମଧ୍ୟ ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୋର ବନ୍ଧୁତ୍ୱ ବହୁତ ଘନିଷ୍ଠ ହୋଇଯାଏ। ସେ ସମ୍ପର୍କରେ ମୋର ଭିଣୋଇ ହୁଅନ୍ତି। ମୋ ବଡ଼ବାପାଙ୍କର ଝିଅଙ୍କୁ, ମୋ ବଡ଼ ଭଉଣୀକୁ ସେ ବାହା ହେଇଥିଲେ। ଆଉ ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ। ପ୍ରଭୁଙ୍କ ଅନୁଗ୍ରହରୁ ସେମାନେ ସମସ୍ତେ ଆଜି ନିଜ ନିଜ ପରିବାରରେ ଭଲରେ ଅଛନ୍ତି। ତାଙ୍କ ପତ୍ନୀ ମୋର ଦିଦି ଯିଏ, ତାଙ୍କର ଦେହ ଟିକେ ଭଲ ନାହିଁ। ଆମେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବା। ତେବେ ଆଜି ଏଇ ପ୍ରକାର ଅଚାନକ ଆକସ୍ମିକ ଲାଗୁଛି ଆମମାନଙ୍କୁ, ଆଉ ତାଙ୍କର ବିୟୋଗ ଆମମାନଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ ଅଟେ। କିନ୍ତୁ ତାଙ୍କର ମୃତ୍ୟୁକୁ ଦେଖିଲେ ଲାଗେ ଏହା ପ୍ରଭୁଙ୍କର ଯୋଜନା ଥିଲା। ସେ ପ୍ରଭୁଙ୍କର ସେବକ ଭାବରେ ସବୁବେଳେ ଚାହୁଁଥିଲେ ସେବା କରୁ କରୁ ଏ ପ୍ରାଣଟା ପ୍ରଭୁଙ୍କ ପାଖକୁ ଚାଲିଯାଉ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ସେ ପ୍ରଭୁଙ୍କ ସେବା କରିବାକୁ ବାହାରିଥିଲେ। ତାଙ୍କର ବାଇକ୍ର ପଛପଟେ ଯଦି ଆପଣ ଦେଖିବେ, ଡିକିରେ ନୀଳ ରଙ୍ଗର ବାଇବେଲ କଭର ସହିତ ବାଇବେଲ ଅଛି ଆଉ ଗୋଟେ ପାଣି ବୋଟଲ ଅଛି। ତାକୁ ନେଇ ସେ ଯାଉଥିଲେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଛୋଟ ଗାଁକୁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ ରାସ୍ତାରେ ପ୍ରଭୁ ତାଙ୍କୁ ନିଜ ନିକଟକୁ ନେଇଗଲେ। ଅନେକଙ୍କୁ ତ ଦୁଃଖ ଲାଗୁଛି, ମର୍ମାହତ ଲାଗୁଛି, କିନ୍ତୁ ଏହା ଈଶ୍ୱରଙ୍କର ଯୋଜନା ବୋଲି ଯଦି ଆମେ ଧରିନେଉ, ତାହେଲେ ଆମେ ନିଶ୍ଚିତ ତାଙ୍କ ଜୀବନ ପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ। 2-3 ବର୍ଷ ତଳେ ତାଙ୍କର ହାର୍ଟରେ ଗୋଟେ ଷ୍ଟଣ୍ଟ ପଡ଼ିଥିଲା। ସେତେବେଳେ ସେ ହସ୍ପିଟାଲ ଆଡମିଟ୍ ହେଇଥିଲେ, ବହୁତ ଯନ୍ତ୍ରଣାରେ ଥିଲେ। ଆଉ ସେତେବେଳେ ସେ ଭାବୁଥିଲେ କାଳେ ମୁଁ ଚାଲିଯିବି ବୋଲି, କିନ୍ତୁ ପ୍ରଭୁ ତାଙ୍କୁ ସେଇ ପ୍ରକାର ଭୟଙ୍କର ପରିସ୍ଥିତିରୁ ରକ୍ଷା କଲେ। ଆହୁରି କିଛି ବର୍ଷ ସୁନ୍ଦର ଭାବରେ ସେ ବଞ୍ଚିଲେ, ସବୁ ନର୍ମାଲ ଲାଇଫ। ଆଉ ସେବା କରୁ କରୁ, ସେବା କରିବାକୁ ଯାଉଥିଲା ବେଳେ ରାସ୍ତାରେ ପ୍ରଭୁ ତାଙ୍କୁ ନିଜ ପାଖକୁ ଡାକି ନେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ପ୍ରକାର ମହାନ ବ୍ୟକ୍ତିତ୍ୱ, ଏ ପ୍ରକାର ସମର୍ପିତ ନମ୍ର ପ୍ରଭୁଙ୍କର ଦାସ ଆଦମ ଡିଗାଲ ଭାଇ, ଆମେ ତାଙ୍କୁ ସବୁଦିନ ସ୍ମରଣ ରଖିବୁ, କେବେ ଭୁଲି ପାରିବୁ ନାହିଁ। ମୁଁ ତାଙ୍କୁ ଆଦରରେ କହିଥିଲି ସେ ଆମ କୂଳର ପୁରୋହିତ ବୋଲି, କାରଣ ଆମ ଗାଁରେ ବାରଖମାରେ ଯଦି କାହାର ମୃତ୍ୟୁ ହେଇଯାଏ ତେବେ ସେ ଥିବେ ପ୍ରଥମେ ଠିଆ ହେଇଥିବେ, ପ୍ରାର୍ଥନା କରିବେ, ସେ କବର ଦେଉଥିଲେ। ଯଦି କୋଉଠି ବାହାଘର ହୁଏ ଆଦମ ଭାଇଙ୍କୁ ଡାକ, ସେ ଆଶୀର୍ବାଦ କରିଦେବେ। ଯଦି କାହାର ଛୁଆ ହୁଏ ବା ଚାଇଲ୍ଡ ଡେଡିକେସନ ହୁଏ, ଆଦମ ଭାଇଙ୍କୁ ଡାକ। ଗାଁରେ ସମସ୍ତେ ତାଙ୍କୁ ସ୍ନେହ କରନ୍ତି, ଆଦର କରନ୍ତି। ଗାଁ ଲୋକ ତ ବେଳେବେଳେ କେହି କେହି ବୁଝିପାରନ୍ତି, କେହି କେହି ବୁଝିପାରନ୍ତି ନାହିଁ, କିନ୍ତୁ ସେ ସମସ୍ତଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି। ପ୍ରଭୁଙ୍କ ନାମର ଗୌରବ। ଏ ପ୍ରକାର ଜଣେ ପ୍ରଭୁଙ୍କର ଦାସ ତାଙ୍କର ଜୀବନ ଯାତ୍ରାକୁ ସମାପ୍ତ କରି ଆଜି ପ୍ରଭୁଙ୍କର ବିଶ୍ରାମରେ ପ୍ରବେଶ କରିଛନ୍ତି। ଏହା ଆମ୍ଭମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଏକ ମହାନ ଆନନ୍ଦର ଦିନ ଅଟେ, କାରଣ ସେ ପ୍ରଭୁଙ୍କ ନିକଟକୁ, ଯାହାଙ୍କୁ ସେ ଜୀବନ ଦେଇ ପ୍ରେମ କରୁଥିଲେ, ଜୀବନ ଦେଇ ସେବା କରୁଥିଲେ, ଆଜି ତାହାଙ୍କ କୋଳରେ ସେ ବିଶ୍ରାମ ନେବା ପାଇଁ ପ୍ରଭୁ ତାଙ୍କୁ ମନୋନୀତ କରି ନେଇଗଲେ। ଏହି ସମୟରେ ଆଦମ ଭାଇଙ୍କୁ ସ୍ନେହ କରୁଥିବା, ପ୍ରେମ କରୁଥିବା ପ୍ରତ୍ୟେକ ପ୍ରିୟ ମୋର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଶାନ୍ତି ଦିଅନ୍ତୁ। ସେ ପରିବାର ପାଇଁ, ବିଶେଷ କରି ତାଙ୍କର ପତ୍ନୀ, ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରୁ, କାରଣ ତାଙ୍କ ନିଜର ଦେହ ବହୁତ ଦୁର୍ବଳ ଥିଲା। ତାଙ୍କ ପାଇଁ ଆଦମ ଭାଇ ବହୁତ ଚିନ୍ତିତ ଥିଲେ। ସେ ଡରୁଥିଲେ କ'ଣ ହବ ମୋ ସ୍ତ୍ରୀର ବୋଲି, କିନ୍ତୁ ପ୍ରଭୁ ତାଙ୍କୁ ଆଗରୁ ନେଇଯାଇଛନ୍ତି। ତେବେ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ତାଙ୍କର ଦୁଇ ପୁଅ ଟୁଆ ଆଉ ରିପୁ ଆଉ ଝିଅ ମିଲି, ସେମାନେ ପରିବାରରେ ଅଛନ୍ତି। ସେମାନଙ୍କ ନିଜ ନିଜ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଦିନରେ ସମସ୍ତଙ୍କୁ ପ୍ରଭୁ ଶାନ୍ତି ଦିଅନ୍ତୁ। ଆମେମାନେ ସେ ପରିବାର ପାଇଁ ପ୍ରାର୍ଥନା କରୁଥିବା, ଆପଣମାନେ ମଧ୍ୟ ପ୍ରାର୍ଥନା କରୁଥାନ୍ତୁ। ମୁଁ ଏ ସମୟରେ ଗାଁ ଠାରୁ ବହୁତ ଦୂରରେ ଅଛି। ଖବର ପାଇଲା ପରେ ମୋ ମନଟା ବହୁତ ଉଦାସ ହେଇଗଲା। ଦିନେ ଆମେ ଦୁଇ ଜଣ ଗାଁର ରାସ୍ତାରେ ବୁଲୁଥିଲୁ। ଆଉ ସେ ମୋତେ କହିଲେ, କିଶୋର, ମୋର କିଛି ହେଇଗଲେ ତୁ ଆସିବୁ ରେ? ସରି, ମୁଁ ଭାବିଥିଲି ହୁଏତ ସେ ହସ୍ପିଟାଲରେ କେବେ ଆଡମିଟ୍ ହେବେ, ରୋଗରେ ଚାଲିଯିବେ ବୋଲି, କିନ୍ତୁ ପ୍ରଭୁ ତାଙ୍କୁ ରୋଗରେ ନୁହେଁ, ସେବା କାର୍ଯ୍ୟ କରୁ କରୁ ନିଜ ନିକଟକୁ ନେଲେ। ଧନ୍ୟ ତାଙ୍କ ଜୀବନ। ପ୍ରଭୁଙ୍କର ସେବକ ପ୍ରଭୁଙ୍କ ସେବା କରୁ କରୁ ପ୍ରଭୁଙ୍କ ନିକଟକୁ ଯିବା ଠାରୁ ଆଉ ଅଧିକ ଗୌରବ କିଛି ନାହିଁ। ପ୍ରଭୁ ଆପଣ ଦାସଙ୍କୁ ଗୌରବାନ୍ୱିତ କରିଛନ୍ତି। ସେ ପ୍ରସ୍ତୁତ ହୋଇ ସେବା କରିବା ବେଶରେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ପରସ୍ପରକୁ ସାନ୍ତ୍ୱନା ଦେଉ, କାରଣ ସେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରିଛନ୍ତି। ତେଣୁ ପ୍ରଭୁଙ୍କ ଆଗମନ ବେଳେ ସେ ପ୍ରଥମରେ ଉଠିବେ ଏବଂ ମଧ୍ୟାକାଶରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଏ ଭରସା, ଏ ବିଶ୍ୱାସ ଆମମାନଙ୍କ ରହିଛି। ଆମେମାନେ ପରସ୍ପର ପାଇଁ ପ୍ରାର୍ଥନା କରୁ। ପ୍ରଭୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଗୌରବ, ସମ୍ଭ୍ରମ, ମହିମା ପାଇବାର ଏକମାତ୍ର ଯୋଗ୍ୟତମ ପରମେଶ୍ୱର ଅଟ। ପ୍ରଭୁ, ତୁମରି ପ୍ରିୟ ଦାସ ଆଦମ ଭାଇଙ୍କ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଦିନରେ ପ୍ରଭୁ, ତୁମରି ସେବା କରିବାକୁ ଗଲାବେଳେ ତୁମେ ତାଙ୍କୁ ନିଜର ବିଶ୍ରାମକୁ ନେଲ। ତୁମ ନାମ ଧନ୍ୟ ହେଉ। ତାଙ୍କର ଜୀବନ, ସେବା କାର୍ଯ୍ୟ, ଉତ୍ତମ ଚରିତ୍ର ଏବଂ ସାକ୍ଷ୍ୟ ପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତାଙ୍କ ସେବା କାର୍ଯ୍ୟ ଦ୍ୱାରା ଅନେକ ଅନେକ ହଜାର ହଜାର ଲୋକମାନେ ତୁମରି ପରିଚୟ ପାଇଅଛନ୍ତି। ପିତା, ଧନ୍ୟବାଦ ଦେଉଛୁ ତାଙ୍କର ସେବାର ଜୀବନ ପାଇଁ। ଆଜିର ଦିନରେ ତୁମେ ତାଙ୍କୁ ଆପଣା ବିଶ୍ରାମକୁ ନେଲ, ଧନ୍ୟବାଦ। ଏତେବେଳେ ବିଶେଷ କରି ତାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କ ଧର୍ମପତ୍ନୀ ଦିଦିଙ୍କ ପାଇଁ, ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ ଏବଂ ସେମାନଙ୍କ ପରିବାରମାନଙ୍କ ପାଇଁ, ଆଦମ ଭାଇଙ୍କର ସମ୍ପର୍କୀୟ, ତାଙ୍କର ପ୍ରତ୍ୟେକ ମିତ୍ର ବନ୍ଧୁ ପ୍ରତ୍ୟେକଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ। ପିତା, ଏହି ଅପୂରଣୀୟ କ୍ଷତି ସମୟରେ ତୁମେ ଶାନ୍ତି ସାନ୍ତ୍ୱନା ଦିଅ। ତୁମରି ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ଧରି ରଖନ୍ତୁ। ଆଜିର ଦିନରେ ପିତା, ଆମେମାନେ ପ୍ରତ୍ୟେକ ତୁମର ହସ୍ତରେ ସମର୍ପିତ ହେଉଅଛୁ ଏବଂ ଧନ୍ୟବାଦ ଦେଉଛୁ ଏ ଭରସା ପାଇଁ ଯେ ସେ ପୁନର୍ବାର ତୁମରି ଆଗମନ ଦିନରେ ତୁମରି ସହିତ ଠିଆ ହେବେ ଏବଂ ଅବଶିଷ୍ଟ ଯେତେ ଲୋକ ଆମେମାନେ ଅଛୁ, ଆମେମାନେ ମଧ୍ୟ ଯେପରି ମଧ୍ୟାକାଶରେ ତୁମରି ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ମିଳିତ ହୋଇପାରିବା, ଏଥିପାଇଁ ଏମାନଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ କେବଳ ତୁମେ ପାଅ। ଆଗାମୀ ସମସ୍ତ କାର୍ଯ୍ୟକ୍ରମରେ ପ୍ରଭୁ ତୁମେ ସେ ସହବର୍ତ୍ତୀ ହୁଅ, ଆଶୀର୍ବାଦ ଦେଇ ପରିଚାଳିତ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଧୈର୍ଯ୍ୟ, ଶକ୍ତି, ଶାନ୍ତି ଦିଅନ୍ତୁ। ପ୍ରଭୁ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।